ଚାଷୀଙ୍କ ପାଇଁ ବିଜେଡିର ଦିଲ୍ଲୀ ଚଲୋ। ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ବିକ୍ଷୋଭ କରିବାକୁ ବିଜେଡି କୃଷକ ଅଧିକାର ଯାତ୍ରା ଆରମ୍ଭ କରିଛି। ଧାନର ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ବିଜେଡି ଦିଲ୍ଲୀରେ ଗର୍ଜିବ। ଆସନ୍ତା 8 ତାରିଖରେ ଦିଲ୍ଲୀର ତାଲକୋଟ୍ରା ଷ୍ଟାଡିୟମରେ ବିଶାଳ କୃଷକ ସମାବେଶ କରାଯିବ। ଏହି ସମାବେଶରେ ସାମିଲ ହେବାକୁ ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ତୃଣମୂଳ ସ୍ତରର କୃଷକ ପ୍ରତିନିଧି ଦିଲ୍ଲୀ ଯାତ୍ରା କରିଛନ୍ତି। ସମସ୍ତେ ବିଧାନସଭାରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଯାଇ ସେଠାରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି, ସ୍ୱାମୀନାଥନ କମିଟି କରିଥିବା ସୁପାରିଶକୁ ଲାଗୁ ପାଇଁ ଚାଷୀ ସମାବେଶରେ ଦାବି କରିବ ବିଜେଡି। ଏଥିସହ ରାଷ୍ଟ୍ରପତିଙ୍କୁ ଭେଟି ଏକ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମେ ଧାନର ସର୍ବନିମ୍ନ ଦର 2930 ଟଙ୍କା କରିବା ପାଇଁ ଦାବି କରି ଆସୁଛୁ ଏବଂ ଏହି ଦାବି ବିଷୟରେ ଆଲୋଚନା କରିବା ପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ବାରମ୍ବାର ଚିଠି ଲେଖୁଛୁ। ଆମ ସ୍ପିକର ଚିଠି ଲେଖୁଛନ୍ତି, ଯେତେ ପ୍ରକାର କଲେ ମଧ୍ୟ ଆମକୁ ଟାଇମ୍ ଦେଉନାହାନ୍ତି। ତେଣୁ ଶେଷରେ ଆମେ ନିଷ୍ପତ୍ତି କଲୁ, ଆମେ ଯାଇ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବୁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଦେବୁ।
8ରୁ 10 ହଜାର ଲୋକ ଦିଲ୍ଲୀରେ ହେବେ ତାଲକୋତ୍ରା ଗାର୍ଡେନରେ। ମୁଖ୍ୟ ପ୍ରସଙ୍ଗ ରହିଛି ଏମ୍ଏସ୍ପି, ଯେଉଁଟାକି ସାରା ଧରନ୍ତୁ ଯେମିତି ମହିଳାଙ୍କ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଡିମାଣ୍ଡ କଲେ 33 ଭାଗ ରିଜର୍ଭେସନ, ପ୍ରାୟ ଦେଖିବାକୁ ଗଲେ ଜାତୀୟ ଦଳ ବିଜେପିକୁ ଛାଡ଼ିକି ସମସ୍ତେ ତାକୁ ସମର୍ଥନ କଲେ। ତେଣୁ ଏବେ ବି ନବୀନ ପଟ୍ଟନାୟକ ଗୋଟେ ନ୍ୟାସନାଲ ଲିଡରସିପ୍ ନେଉଛନ୍ତି କି ଯେଉଁ ଏମ୍ଏସ୍ପି ବଢ଼ାଇବା ପାଇଁ ସମସ୍ତଙ୍କ ଡିମାଣ୍ଡ ରହିଛି। ମୁଁ ଭାବୁଛି ଆଞ୍ଚଳିକ ଦଳ ହିସାବରେ ପ୍ରଥମ ଦଳ ଯିଏ ଦିଲ୍ଲୀ ଗସ୍ତ କରିକିରି ଯାଇକି ସେଠି ଆନ୍ଦୋଳନ ସ୍ୱରୂପରେ ତାଙ୍କ ଡିମାଣ୍ଡଟାକୁ ରଖିବେ ଏବଂ ଆଗାମୀ ଦିନରେ ଏଇ ଡିମାଣ୍ଡର ମଧ୍ୟ ଏମ୍ଏସ୍ପିର ସାରା ଭାରତବର୍ଷର ନେତୃତ୍ୱ ନବୀନ ପଟ୍ଟନାୟକ ନେବେ।
ବିଜୁ ଜନତା ଦଳ ତରଫରୁ ଏମ୍ଏସ୍ପି କୁ ବଢ଼ାଇବା ପାଇଁ ଏଇ ଯେଉଁ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନ ଏବେ ଭୁବନେଶ୍ୱରରୁ ଦିଲ୍ଲୀରେ ଯାଇକି ପହଞ୍ଚୁଛି। 8 ତାରିଖ ଦିନ ଆମେ ପାର୍ଲାମେଣ୍ଟ ଘେରାଉ କରାଯିବ, ତାଲକୋଟରା ଷ୍ଟାଡିୟମରେ ବିକ୍ଷୋଭ ସମାବେଶ କରାଯିବ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ।